ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସୁଷମା ପ୍ରଧାନ, 18 ନମ୍ବର ୱାର୍ଡ଼ର ଜଣେ ମୁଁ ସଦସ୍ୟ। କ'ଣ କହିବି ସାର୍, ଆଜକୁ କେତେ କେତେ ବର୍ଷ ହେଲାଣି ଦେଖୁଛନ୍ତି ଆପଣ, ମୁଁ ମିଛ କଥା କହୁନି। ଏପଟେ ବାଘ ଆସୁଛି, ବିଲୁଆ ଆସୁଛି, ସାପ ଅଛି, ବିଛା ଅଛି, ସବୁ ସମସ୍ୟାରେ ମୁଁ ଏଇଠି ପଡ଼ି ରହିଛି ସାର୍। ଏଇଠି ମଶାଣି ଘର ସେତେବେଳେ ଆଗରେ ନଥିଲା ସାର୍, ଆମେ ଘରେ କଲା ପରେ ହିଁ ଆସିକି ମଶାଣି କଲେ। ମନା କଲୁ ଏଇଠି କରନି କରନି। ମୋ ପିଲାମାନେ କ'ଣ କହିବି ସାର୍, ଦୁଃଖର ବିଷୟ, ମଶାଣି ଆଣିକି ଏଇଠି ପୋଡ଼ୁଛନ୍ତି ଲୋକମାନଙ୍କୁ ଶବରେ ଦାହ କରୁଛନ୍ତି। ଘର ପାଖରେ ଅଛି, ଜାଗା ନାହିଁ, ଘର ନାହିଁ ବୋଲି ତ ଆସିକି ପିଲା ଦୁଇଟାକୁ ଧରି ରହିଲି ସାର୍ ଏଇଠି। ଗଭର୍ଣ୍ଣମେଣ୍ଟ କ'ଣ ଜାଣିପାରୁନାହାନ୍ତି? NAC ଲୋକ ଜାଣିପାରୁନାହାନ୍ତି ସାର୍? ସବୁବେଳେ ମୁଁ ମନା କରୁଛି ଆସିକି ପୋଡ଼ନି, ତ ପୋଡ଼ୁଛନ୍ତି ସାର୍। ଘରଟିଏ ଯାଇକିରି ଘରଟିଏ ମିଳିବ କହିକିରି କଲେକ୍ଟର ପାଖକୁ ଗଲି ସାର୍, ସବ୍ କଲେକ୍ଟର ପାଖକୁ ଗଲି ସାର୍, NACକି ଗଲି ସାର୍। ଏବେ ଯେଉଁ ସାର୍ ଆସିଛନ୍ତି ସେଇ ସାର୍ଙ୍କୁ ବି ଯାଇ କହିଛି, ମୋତେ ପଚାରିବାକୁ ନାହିଁ ଉଚାରିବାକୁ ନାହିଁ ସାର୍ କେହି ବି। କିନ୍ତୁ ବିଚିତ୍ର କଥା ସାର୍, ଆଶ୍ଚର୍ଯ୍ୟର କଥା, ମୁଁ ଯେ 2012 ମସିହାରେ, 2000 ଏଇଟା 13 ଚାଲିଛି, 2 ବର୍ଷ ପୂର୍ବରୁ ଯେଉଁ NAC ଭୋଟଟା ଥିଲା, ସେ ସମୟରେ ମୁଁ ଇଲେକ୍ସନରେ 6 ନମ୍ବର ୱାର୍ଡ଼ରେ ମୁଁ ଜଣେ ସଦସ୍ୟ ଥିଲି ସାର୍। ରିପୋର୍ଟ ବି ମୋ ପାଖରେ ଅଛି। କିନ୍ତୁ ସାର୍ ଏବେ ଯେ ଯାଇ କହିଲି ଘର ଆଇନି କି କିଛି ନାହିଁ, ମୁଁ ମୋତେ କୌଣସି କାମ ଦିଅ କି ନହେଲେ ମୋତେ ଘର ଦିଅ, ମୋ ପିଲାମାନଙ୍କୁ ଧରି ମୁଁ କିପରି ବଞ୍ଚିବି? ମୂଲିଆ ଗଲେ ସିନା ଖାଉଛି ସାର୍, ପାଞ୍ଚ ମୂଲିଆ ନଗଲେ ମୋ ପିଲାମାନେ ଭୋକରେ ଶୋଉଛନ୍ତି ସାର୍। କେତେ ଥର ପାଖକୁ ଗଲି, ଏଇଟା ଦିଅ ସେଇଟା ଦିଅ, କି ପଚାରେ ସାର୍। ସେ ସମୟରେ ଇଲେକ୍ସନ୍ ସମୟରେ ସମସ୍ତେ ଆସିଲେ, ଭଉଣୀ ତୋତେ ଏଇଟା ଦେବୁ, ଭଉଣୀ ତୋତେ ସେଇଟା ଦେବୁ, ତୁ ଏଇଟା ଆଗକୁ ଯା, ଆମ ପାଇଁ କ୍ୟାମ୍ପେନିଂ କରେ, ଆମ ପାଇଁ ବୁଲେ, ସେମିତି କରେ ସେମିତି କରେ କହି ଆଗକୁ ଠେଲିଲେ ସାର୍। ସମସ୍ତଙ୍କୁ ବିରୁଦ୍ଧ କରିକି ସାର୍ ଏବେ ଗୋଡ଼ ଧରିଲେ, ସେମାନେ ଶୁଣୁନାହାନ୍ତି ମୋ ପାଖକୁ। କଣ୍ଟିନ୍ୟୁ ସେମାନେ ପାଖକୁ ଯାଉ, ସତ କଥା କହିବି ସାର୍, କଣ୍ଟିନ୍ୟୁ ଯାଉଛି ସେମାନେ ପାଖକୁ, କିନ୍ତୁ ଏ କାର୍ଯ୍ୟ କରେ ସେ କାର୍ଯ୍ୟ କରେ କରିକି ଦେଖନ୍ତୁ ସାର୍, କାର୍ଯ୍ୟ ଦେଉଛନ୍ତି କିନ୍ତୁ ପଇସା ନାହିଁ, କିଛି ନାହିଁ, କିମ୍ବା କ'ଣ ପଚାରୁନାହାନ୍ତି। କାର୍ଯ୍ୟ ସରିଗଲା ପରେ ତୁ କିଏ କି ମୁଁ କିଏ।
ଆପଣ କ'ଣ ରହିଛି ସମସ୍ୟା କୁହନ୍ତୁ?
ସବୁ ସମସ୍ୟା ସାର୍, ଘର ହେଇନି, ପିଲାମାନଙ୍କୁ କେତେ ଦୁଃଖରେ ମୁଁ ପାଠ ପଢ଼େଇଛି ସାର୍, ପିଲାମାନଙ୍କୁ ପାଠ ପଢ଼େଇଛି। ଆହୁରି ଇଆଡ଼େ ଦେଖନ୍ତୁ, ମୁଁ ଭାବୁଛି ମୋ ପିଲାମାନେ ଟିକେ ଯେମିତି ପେଟକୁ ଖାଇବାକୁ ମିଳିବ, କୌଣସି କାମ ଟିକେ ମିଳିବ କହି ଭାବୁଛି ସାର୍। କାମ ଟିକେ ଦେଉନାହାନ୍ତି, କୌଣସି କାମ ଟିକେ ଦେଉନାହାନ୍ତି ସାର୍। ଲୋକଙ୍କ ପାଇଁ ସବୁ ଜିନିଷ ଲୋକେ ମୋତେ ପଚାରୁଛନ୍ତି, ମୁଁ ସେମାନଙ୍କ ପାଇଁ କରିଦେଉଛି ସାର୍, କିନ୍ତୁ ମୋ ପାଇଁ କିଛି ନୁହଁ ସାର୍। କ'ଣ କହିବି ସାର୍ ମୁଁ? ଆଉ ସାର୍ ମୁଁ ଗଭର୍ଣ୍ଣମେଣ୍ଟକୁ କହୁଛି କେମିତି ଦୟାକରି ମୋତେ ଘର ଟିକେ ଦରକାର, ମୋତେ ଘର ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଯଦି ଘର ଟିକେ ହେଇଥାନ୍ତା ବୋଲେ ସବୁଠୁ ଭଲ ହେଇଥାନ୍ତା। ଘର ଟିକେ ଆସନ୍ତୁ ସାର୍, ଦେଖିଦିଅନ୍ତୁ ଘର। 180ଟା ମେମ୍ବରସିପ୍ କରିଛି, କିନ୍ତୁ ସେମାନେ ଫାଇଦା ଉଠେଇ ପାରୁନାହାନ୍ତି। ମୋତେ ସାମିଲ କରୁନାହାନ୍ତି।